ନବମ ଶ୍ରେଣୀର ଛାତ୍ର। ଆଜି ମୁଁ ବୀର ସୁରେନ୍ଦ୍ର ସାଏଙ୍କ ବିଷୟରେ କିଛି କହିବାକୁ ଯାଉଅଛି। ଭାରତକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ସଂଗ୍ରାମୀ ତାଙ୍କର ବଳିଦାନ ଦେଇଥିଲେ। ସେଥିମଧ୍ୟରୁ ଓଡ଼ିଶାର କିଛି ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଯୋଗଦାନ ଦେଇଥିଲେ। ସେଥିମଧ୍ୟରୁ ବୀର ସୁରେନ୍ଦ୍ର ସାଏ ଅନ୍ୟତମ। ବୀର ସୁରେନ୍ଦ୍ର ସାଏ ଉତ୍କଳ ଓ ସମ୍ବଲପୁର ଜିଲ୍ଲାକୁ ରକ୍ଷା କରିବା ପାଇଁ ନିଜର ବଳିଦାନ ଦେଇଥିଲେ। ସେ 23 ଜାନୁଆରୀ 1809 ମସିହାରେ ଜନ୍ମଗ୍ରହଣ କରିଥିଲେ ଜମିଦାର ଘରେ। ସେ ପଠି ବିଦ୍ୟା ଠାରୁ ଅଧିକ କୌଶଳ, ପଠି ବିଦ୍ୟା ଠାରୁ ଶାରୀରିକ କୌଶଲ୍ୟକୁ ଅଧିକ ଭଲ ପାଉଥିଲେ। 1903 ମସିହାରେ ଇଂରେଜମାନେ ସମ୍ବଲପୁରକୁ ଆସିଥିଲେ, କିନ୍ତୁ ସେ ସମ୍ବଲପୁରକୁ ନେଇପାରିନଥିଲେ, କାରଣ ତାଙ୍କର ବିଦ୍ରୋହ ଚାଲିଥିଲା ରାଣୀ ରତ୍ନଗିରିଙ୍କ ସାଙ୍ଗରେ, ରତ୍ନକୁମାରୀଙ୍କ ସାଙ୍ଗରେ। 1919ରେ, 1819ରେ ସେ ସମ୍ବଲପୁରକୁ ହାତେଇ ଦେଇଥିଲେ। ତାପରେ କିଛି ଲଢ଼େଇ ହେବାରୁ ସେ ନାରାୟଣ ସିଂଙ୍କୁ ରାଜା ବୋଲି ଘୋଷିତ କରାଯାଇଥିଲା। ସେ ଆଦିବାସୀଙ୍କ ଉପରେ ବହୁତ ଅତ୍ୟାଚାର କରୁଥିଲେ। ବୀର ସୁରେନ୍ଦ୍ର ସାଏ ସ୍ୱାର୍ଥ ରକ୍ଷା କରିବା ପାଇଁ ଆଦିବାସୀମାନଙ୍କର ସେ ରକ୍ଷା କରିଥିଲେ। ସେଥିପାଇଁ ସେ କହିଥିଲେ, ସେଥିପାଇଁ ଆଦିବାସୀ ଓ ସମ୍ବଲପୁରବାସୀମାନେ ତାଙ୍କୁ ରାଜା ବନେଇବା ପାଇଁ ଇଂରେଜଙ୍କ ଉପରେ ଚାପ ପକାଇଥିଲେ। ସେ ଇଂରେଜମାନେ ଓ ନାରାୟଣ ସିଂ ମିଶି ଏକ ଚକ୍ରାନ୍ତ କରି ତାଙ୍କୁ ବନ୍ଦୀ କରିଥିଲେ, ତାଙ୍କ ସମର୍ଥକମାନଙ୍କୁ। ଏବଂ ସେ ବୀର ସୁରେନ୍ଦ୍ର ସାଏଙ୍କୁ 5 ବର୍ଷ କାରାଦଣ୍ଡ ହୋଇଥିଲା, କିନ୍ତୁ ନାରାୟଣ ସିଂଙ୍କ ଉପଦେଶ ଦ୍ୱାରା ସେ ଆଜୀବନ କାରାଦଣ୍ଡ କରାଯାଇଥିଲା। ହଜାରିବାଗ ଜେଲକୁ ସେ ଯାଇଥିଲେ। 1857 ମସିହାରେ, 1857 ମସିହାରେ ସିପାହୀ ବିଦ୍ରୋହ ହୋଇଥିଲା, ଯେଉଁଥିରେ ବିଦ୍ରୋହୀମାନେ ଆସିକି ହଜାରିବାଗ ଜେଲକୁ ଭାଙ୍ଗି ଦେଇ କଏଦୀମାନଙ୍କୁ ଥିଲେ। ସେଥିମଧ୍ୟରୁ ବୀର ସୁରେନ୍ଦ୍ର ସାଏ ଅନ୍ୟତମ ଥିଲେ। ଯେତେବେଳେ କ୍ୟାପ୍ଟେନ ଲି ଜାଣିବାକୁ ପାଇଲେ ଯେ ବୀର ସୁରେନ୍ଦ୍ର ସାଏ ମୁକୁଳି ଯାଇଛନ୍ତି, ସେ ଏକ ଯୋଜନା ଗଢ଼ିଲେ ଆଉ କହିଲେ ଯେ ତାଙ୍କୁ ଧରାଇଦେବ, ତାଙ୍କୁ ପୁରସ୍କୃତ କରାଯିବ। କିନ୍ତୁ ସେ ଜାଣିନଥିଲେ ଯେ ଜମିଦାର ଓ ତାଙ୍କର ଗଡ଼ର ବାସୀମାନେ ବହୁତ ତାଙ୍କ ସମର୍ଥନ ଥିଲେ, ତାଙ୍କୁ ଧରିବା ଅସମ୍ଭବ ଥିଲା। ସେ 1200 ସୈନ୍ୟଙ୍କ ସହିତ ସମ୍ବଲପୁରରେ ଆସି ପହଞ୍ଚିଥିଲେ ଓ ଲୁଚି ଛପି ଆକ୍ରମଣ କରିଥିଲେ। ଇଂରେଜ ସୈନ୍ୟମାନଙ୍କୁ ଆକ୍ରମଣ କରି ତାଙ୍କର ବହୁତ କ୍ଷତିଗ୍ରସ୍ତ କରିଥିଲେ। 1961 ମସିହାରେ, 1861 ମସିହାରେ କମିଶନର ଭାବେ ଜଣେ ଇଂରେଜ ଆସିଥିଲେ, ଯିଏ ଘୋଷଣା କରିଥିଲେ ଯେ ଯଦି ଆତ୍ମସମର୍ପଣ କରିବେ ତାଙ୍କୁ କ୍ଷମା ଦିଆଯିବ। ବିଦ୍ରୋହୀମାନେ ଜଣେ ଜଣେ କରିକି ଆତ୍ମସମର୍ପଣ କରିବାକୁ ଲାଗିଲେ, କିନ୍ତୁ ଏପର୍ଯ୍ୟନ୍ତ ବୀର ସୁରେନ୍ଦ୍ର ସାଏ କରିନଥିଲେ। ତାଙ୍କର ସମର୍ଥନ, ସହକର୍ମୀ, ପୁଅ ସବୁ କରିସାରିଲା ପରେ ସେ ଏକୁଟିଆ ହୋଇ ବାଧ୍ୟ ହୋଇ ସେ ସମର୍ଥନ ଆତ୍ମସମର୍ପଣ କରିବାକୁ ପଡ଼ିଲା। 1864 ମସିହାରେ ଆସିଥିଲେ ନୂଆ ଇଂରେଜ ଡେପୁଟି କମିଶନର ଭାବେ ସମ୍ବଲପୁରକୁ। ତାଙ୍କୁ ଲୁଚି ଛପି ଆକ୍ରମଣ କରିବା ଆରମ୍ଭରେ ତାଙ୍କୁ ଜେଲ ପଠାଇ ଦିଆଯାଇଥିଲା। 23 ଜାନୁଆରୀ 1865ରେ ତାଙ୍କୁ ଆଜୀବନ କାରାଦଣ୍ଡ ହୋଇଥିଲା। କିଛି ବର୍ଷ ପରେ ତାଙ୍କୁ ଖଲାସ କରିବା ପାଇଁ, ଆଜାଦ କରିବା ପାଇଁ ଆଦେଶ ଆସିଥିଲା, କିନ୍ତୁ ସେ କହିଥିଲେ ଯେ ମୋ ସମ୍ବଲପୁର ତ ଆଜାଦ ହେଇନାହିଁ, ମୁଁ ଯାଇ କୋଉଠି ଆଜାଦ ହେଇ କ'ଣ କରିବି? ସେ କିଛି ବର୍ଷ ପରେ ମରିଯାଇଥିଲେ। ତାଙ୍କର ମୃତ୍ୟୁ ହୋଇଥିଲା 28 ଫେବୃଆରୀ 1884ରେ। ସେ ଆମ ପାଇଁ ଏବେ ବି ବଞ୍ଚି ରହିଛନ୍ତି, ଆମ ମରିସାରିଲା ପରେ ବି। ଧନ୍ୟବାଦ।